ହ୍ୟାଲୋ ଫ୍ରେଣ୍ଡ, ଆପଣଙ୍କୁ ସୁସ୍ମିତା ଖାନା ଖଜାନାକୁ ସ୍ୱାଗତ କରୁଛି। ମୁଁ ସୁସ୍ମିତା ଆଜି ନେଇ ଆସିଛି ଆପଣମାନଙ୍କ ପାଇଁ ରାମରୋଚକ। ତ ଚାଲନ୍ତୁ ତାର ରେସିପି ଦେଖିନେବା। ଏଠାରେ ମୁଁ ଅଳ୍ପ ମୁଗକୁ ଭିଜେଇକି ରଖିଥିଲି 2 ଘଣ୍ଟା ହେବ। ତ ତାକୁ ଏବେ ଆମେ ପେଷ୍ଟ କରିନେବା। ମୁଁ 2ଟା ଅଦା ଖଣ୍ଡ ନେଇଛି, 2ଟା କଞ୍ଚା ଲଙ୍କା ନେଇଛି, ଅଳ୍ପ କିଛି ଏଥିରେ ମୁଁ ଜିରା ମିଶାଇବି ଏବଂ ୟା ପରେ ଆମେ ୟାକୁ ଭଲ ଭାବେ ପେଷ୍ଟ କରିନେବା। ଏଠାରେ ମୁଁ ଭଲ ଭାବେ ପେଷ୍ଟ କରିନେଇଛି। ଏଠାରେ ମୁଁ ସ୍ୱାଦ ଅନୁସାରେ ଲୁଣ ଦେଉଛି। ତାପରେ ଆମେ ୟାକୁ ଭଲ ଭାବେ ଗଳାଇ ନେବା ଏବଂ ୟା ପାଇଁ ଆମେ ପରିବା ଏବଂ ମସଲା ଦେଖିନେବା। ଏଠାରେ ମୁଁ ଏତିକି ଆଳୁକୁ ଏମିତି ଛୋଟ ଛୋଟ କରି କାଟିକି ନେଇଛି, 2ଟା ଆଳୁ ଏବଂ ଗୋଟେ ବାଇଗଣକୁ ଏମିତି ଲମ୍ବା ଲମ୍ବା କାଟିକି ନେଇଛି, ଅଳ୍ପ ଅଦାକୁ ନେଇଛି ଏବଂ ତାପରେ ମୁଁ ଏଠାରେ ପରେ ମୁଁ ପେଷ୍ଟ କରିବି, ଯେଉଁଟାକି ମୁଁ ଅଳ୍ପ ପୋସ୍ତ, ଅଳ୍ପ ଚାରୁମଗଜ, 2ଟା କାଜୁକୁ ୟାକୁ ପରେ ମୁଁ ପେଷ୍ଟ କରିନେବି ଏବଂ ଅଳ୍ପ 5 ଫୁଟଣ ଏବଂ ଗୋଟିଏ ଶୁଖିଲା ଲଙ୍କାକୁ ମୁଁ ଛିଡ଼ିକି ନେଇଛି, ଅଳ୍ପ କିଛି ଜିରା ନେଇଛି, ଏହାକୁ ଆମେ ପରେ ପେଷ୍ଟ କରିବା। ଏବଂ ମୁଁ ଗୋଟିଏ ଟମାଟୋକୁ ଏଠାରେ ମୁଁ ପେଷ୍ଟ କରି ନେଇଛି। ଏଠାରେ ମୁଁ ତେଲ ଗରମ କରି ନେଉଛି ଏବଂ ରିଫାଇନ୍ ଅଳ୍ପ ତେଲ ଦେଉଛି, ଯାହାକି ଆମେ ଏଠାରେ ବରା ଛାଣିବା। ଆପଣ ଚାହିଁଲେ ଏଠାରେ ସୋରିଷ ତେଲ ବ୍ୟବହାର କରିପାରିବେ। ବରା ଛାଣିଲା ବେଳେ ଯେହେତୁ ରିଫାଇନ୍ ତେଲଟି ପତଳା ହେଇଥାଏ ଏବଂ ବରା ଛାଣିଲା ବେଳେ ଏହା ସୁବିଧା ହେଇଥାଏ। ତ ଏଠାରେ ଆମେ ଅଳ୍ପ ଅଳ୍ପ କରି ଦେଇଦେବା। ଗୋଟିଏ ସାଇଡ଼୍ ହେଇସାରିଲା ପରେ ଆମେ ଆଉ ଗୋଟେ ସାଇଡ଼୍କୁ ଓଲଟାଇ ଦେବା। ଦେଖନ୍ତୁ, ଗୋଟେ ସାଇଡ଼୍ର ଲାଲ ହେଇଯାଇଛି, ଆରପଟ ବି ଏମିତି ଅଳ୍ପ ଟିକେ ଲାଲ ହେବା ପାଇଁ ଛାଡ଼ିଦେବା। ଏମିତି କରି ଆମେ ଧୀରେ ଧୀରେ ସବୁ ଏମିତି ବରାକୁ ଆମେ ଭାଜି ନେବା। ମନେ ରଖିବେ ସାଙ୍ଗମାନେ, ଆମେ ଯେତେବେଳେ ମୁଗଟିକୁ ପେଷ୍ଟ କରିବା ସେଥିରେ ଜମା ପାଣି ଦେବା ନାହିଁ। ଯଦି ଆପଣଙ୍କ ପାଖରେ ଶିଳବଟା ଥିବ ସେଥିରେ କଲେ ବହୁତ ଭଲ ହେବ। ଆଉ ଯଦି ଶିଳବଟା ନ ରହି ଯେଉଁମାନେ ଗ୍ରାଇଣ୍ଡିଙ୍ଗରେ କରନ୍ତି, ବିନା ପାଣିରେ ଗ୍ରାଇଣ୍ଡିଙ୍ଗ କରିବାକୁ ଟ୍ରାଏ କରିବେ, ଦେଲେ ଯାଇ ଆମର ବରାଟି ଭଲ ହେବ। ଏବେ ଦେଖନ୍ତୁ, ବରା ଗୁଡ଼ିକ ଆମର ଭଲ ଭାବେ ଭାଜି ହେଇଗଲାଣି ଗୋଟେ ସାଇଡ଼୍ର। ପୁଣି ଥରେ ମୁଁ ଆଉ ଗୋଟେ ସାଇଡ଼୍କୁ ଓଲଟାଇ ଦେଉଛି। ଏପଟ ସାଇଡ଼୍ରେ ଭଲ ଭାବେ ଲାଲ ହେଇଯାଇଛି, ତ ଆରପଟ ଅଳ୍ପ ଟିକେ ଆମେ ଭାଜି ନେବା। ମୁଗଟିକୁ ଆମେ ଯେତେବେଳେ ପେଷ୍ଟ କରିବା ସେତେବେଳେ ଏହାକୁ ଟିକେ ଆମେ ଅଳ୍ପ ଖଦଡ଼ା ରଖିକି ପେଷ୍ଟ କରିଲେ ଏହାର ସ୍ୱାଦ ବଢ଼ିବ। ମନେ ରଖିବେ, ବରାଟିକୁ ବେଶୀ ଭାଜିବା ନାହିଁ, କାହିଁକି ନା ବେଶୀ ଅଧିକ ଭାଜି ହେଇଗଲେ ମୁଗର ସ୍ୱାଦ ନଷ୍ଟ ହେଇଯିବ। ଆଉ ଯଦି ଆମେ ଅଳ୍ପ ବି ଭାଜିବା ତାହେଲେ ଏହା ତରକାରୀରେ ପଡ଼ିଲେ ଭାଙ୍ଗିଯିବ। ତ ଆମେ ଏହାକୁ ବେଶୀ କିମ୍ବା କମ୍ ଭାଜିବା ନାହିଁ। ଦେଖନ୍ତୁ, ମୁଁ ଏଠାରେ ସବୁ ବରା ଏମିତି ଭାଜି ନେଇଛି। ଏଠାରେ ମୋର ଅଳ୍ପ କିଛି ତେଲ ରହିଛି, ମୁଁ ଏଥିରେ ଆଳୁକୁ ଭାଜି ନେବି। ଏଥିରେ ମୁଁ ଏମିତି ଆଳୁ ପକାଇ ନେଉଛି, ଅଳ୍ପ ଟିକେ ଲୁଣ, ଅଳ୍ପ ଟିକେ ହଳଦୀ ଦେଇ ୟାକୁ ମୁଁ ଭଲ ଭାବେ ଭାଜି ନେବି। ମୁଁ ଆଳୁ ସହିତ ବାଇଗଣକୁ ଭାଜୁନାହିଁ, କାହିଁକିନା ବାଇଗଣଟି ବହୁତ ଜଲ୍ଦି ସିଝିଯାଏ ଏବଂ ସିଝିଗଲା ପରେ ଏହା ଘାଣ୍ଟି ହେଇଯିବ। ତ ସେଇଥିପାଇଁ ଆଳୁକୁ ମୁଁ ଫାଷ୍ଟ ଅଲଗା କରି ଭାଜି ନେଉଛି। ଆଳୁକୁ ଭାଜି ସାରିଲା ପରେ ମୁଁ ଅଳ୍ପ ସମୟ ପାଇଁ ବାଇଗଣକୁ ମଧ୍ୟ ଭାଜି ନେବି। ଏଠାରେ ଆଳୁକୁ ମୁଁ ଲାଲ ଲାଲ କରି ନେଇକି ଭାଜି ନେଇଛି। ଏହାପରେ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଏହାପରେ ମୁଁ ଅଳ୍ପ ତେଲ ଦେଇ ମୁଁ ଏଠାରେ ବାଇଗଣକୁ ମଧ୍ୟ ସେମିତି ଅଳ୍ପ ଭାଜି ନେବି। ଅଳ୍ପ ହଳଦୀ, ଅଳ୍ପ ଲୁଣ ଦେଇ ମୁଁ ଏଠାରେ ବାଇଗଣକୁ ଭାଜି ନେଉଛି। ଏଠାରେ ବାଇଗଣଟି ଭଲ ଭାବେ ଲାଲ ହେଇ ଭାଜି ହେଇଗଲାଣି। ଏବେ ଆମେ ଏହାକୁ ପ୍ଲେଟ୍କୁ କାଢ଼ି ନେବା ଏବଂ ସେଇ କଢ଼େଇରେ ମୁଁ ଅଳ୍ପ ଟିକେ ତେଲ ଦେବି ଏବଂ ଏଠାରେ ମୁଁ ଗୋଟେ ଲବଙ୍ଗ ଏବଂ ଗୋଟେ ଅଳେଇଚକୁ ମୁଁ ଚୁରି ନେଇଛି, ସେଥିରେ ମୁଁ ପକାଇ ଦେଉଛି। ଏବେ ଆମେ ଯେଉଁ ଶୁଖିଲା ଲଙ୍କାଟିକୁ ରଖିଥିଲେ ତାକୁ ମଧ୍ୟ ପକାଇଦେବା। ଶୁଖିଲା ଲଙ୍କାଟିକୁ ଅଧା ପୋଡ଼ି ହେବା ପରେ ଆମେ 5 ଫୁଟଣ ଯେଉଁ ରଖିଥିଲେ ତାକୁ ମଧ୍ୟ ଏଠାରେ ଛାଡ଼ିଦେବା ଫୁଟିବା ପାଇଁ। ଫୁଟି ହେଇଗଲା ପରେ ଆମେ ଏଠାରେ ଯେଉଁ ଅଦାକୁ ରଖିଥିଲେ ତାକୁ ପେଷ୍ଟ କରି ରଖିଛେ, ତାକୁ ଦେଇଦେବା। ଏହାପରେ ମୁଁ ଗୋଟିଏ ପିଞ୍ଚ ହଳଦୀ ଦେଲି, କାହିଁକି ନା ଅଦାଟି ତେଲରେ ପଡ଼ିବା ମାତ୍ରେ ଏହା ବହୁତ ଛିଟିକି ଆସେ। ତ ହଳଦୀ ଦେଲେ ଏହା ଛିଟିକେ ନାହିଁ, ଅଦାଟି ଭଲ ଭାବେ ତେଲରେ ଭାଜିଯାଏ। ତ ଏଇଟା ଗୋଟେ ଆମର ଟିପ୍ସ ଥିଲା। ତ ଏବେ ଚାଲନ୍ତୁ, ଅଦାଟିକୁ ଭଲ ଭାବେ ଭାଜି ନେଇ ସାରିଲା ପରେ ମୁଁ ଏଠାରେ ଗୋଟିଏ ତେଜପତ୍ର ଶୁଖିଲା ତାକୁ ଦେଇଦେଉଛି। ଏହାପରେ ଆମେ ମସଲାଟିକୁ ଭଲ ଭାବେ ଭାଜି ନେବା। ଏହାପରେ ମୁଁ ଜିରାକୁ ପେଷ୍ଟ କରି ରଖିଥିଲି, ତାକୁ ମଧ୍ୟ ଦେଇଦେଉଛି। ଏହାପରେ ମୁଁ ଭଲ ଭାବେ ଟିକେ ଭାଜି ନେବି। ତାପରେ ଆମେ ଯେଉଁ ଟମାଟୋକୁ ପ୍ୟୁରିଫାଇ କରି ରଖିଥିଲେ, କଞ୍ଚା ଟମାଟୋକୁ ପେଷ୍ଟ କରି ରଖିଥିଲେ, ତାକୁ ମଧ୍ୟ ଦେଇଦେବା। ଏବେ ସ୍ୱାଦ ଅନୁସାରେ ଲୁଣ, ଅଳ୍ପ ଟିକେ ହଳଦୀ, ଅଳ୍ପ ଟିକେ ଶୁଖିଲା ଲଙ୍କାଗୁଣ୍ଡ, ଅଳ୍ପ ଟିକେ ମୁଁ ଧନିଆ ଗୁଣ୍ଡ ଏବଂ ଅଳ୍ପ ଟିକେ ମୁଁ ଗୋଲମରିଚ ଗୁଣ୍ଡକୁ ଦେଇଦେଉଛି। ଏହାପରେ ଭଲ ଭାବେ ମୁଁ ମିକ୍ସ କରିନେବି।
ମସଲାରୁ ଅଳ୍ପ ଟିକେ ତେଲ ବାହାରି ଆସିଲା ପର୍ଯ୍ୟନ୍ତ ମୁଁ ଏହାକୁ ଭାଜି ନେବି। ମସଲାରୁ ତେଲ ବାହାରି ଆସିଲେ ଆମେ ଯେଉଁ ଭାଜିକି ରଖିଥିଲେ ଆଳୁ ଏବଂ ବାଇଗଣକୁ ତାକୁ ମଧ୍ୟ ଦେଇଦେବା। ଏହାପରେ ଆମେ ଭଲ ଭାବେ ମିକ୍ସ କରିନେବା ଏବଂ ଅଳ୍ପ ସମୟ ଏହାକୁ ଭାଜିବା ପାଇଁ ଛାଡ଼ିଦେବା। ଏହା ଟିକେ ଭଲ ଭାବେ ଭାଜି ହେଇସାରିଲା ପରେ ମୁଁ ଏଠାରେ ଯେଉଁ ପୋସ୍ତ, କାଜୁ ଏବଂ ଚାରୁମଗଜ ରଖିଥିଲି ତାକୁ ପେଷ୍ଟ କରି ନେଇଛି। ଏହାକୁ ଭଲ ଭାବେ ମୁଁ ପାଣିରେ ମିଶାଇକି ଏଥିରେ ମୁଁ ଦେଇଦେବି। ଏହାପରେ ଏହାକୁ ଭଲ ଭାବେ ମିକ୍ସ କରିନେବି। ତାପରେ ଆମେ ଏହାକୁ ଅଳ୍ପ ସମୟ ଏଇ ପାଣିଟିକୁ ଶୁଖିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏମିତି ମସଲାରୁ ଅଳ୍ପ ତେଲ ବାହାରିଗଲାଣି। ଏବେ ଆମେ ଏଥିରେ ପାଣି ଏଡ଼୍ କରିବା। ମୁଁ ଏଠାରେ ଆବଶ୍ୟକତା ଅନୁସାରେ ପାଣି ଏଡ଼୍ କରୁଛି, ଆପଣ ବି ସେମିତି ଗ୍ରେଭି ଅନୁସାରେ ପାଣି ଏଡ଼୍ କରିବେ। ଏହାପରେ ଆମେ ଏହାକୁ ଭଲ ଭାବେ ମିକ୍ସ କରି ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ମୋର ତରକାରୀଟି ଏଠାରେ ଭଲ ଭାବେ ଫୁଟି ହେଇଗଲାଣି। ତ ପାଣି ଏମିତି ଥିବା ଅବସ୍ଥାରେ ଆମେ ଏଠାରେ ବରାଟିକୁ ଛାଡ଼ିଦେବା, କାହିଁକି ନା ବରାଟି ତରକାରୀରେ ପଡ଼ିବା ମାତ୍ରେ ଏହା ପାଣି ଏବଜର୍ବ କରିନିଏ ଆଉ ତରକାରୀକୁ ଶୁଖିଲା କରିଦିଏ। ତ ଏଥିରେ ଆମେ ଅଳ୍ପ ଅଧିକ ଟିକେ ପାଣି ରଖିବା ଦରକାର। ତ ଏହାକୁ ଫୁଟିବା ପାଇଁ ଛାଡ଼ିଦେବା। ଏହାକୁ ଥରେ ଘରେ ତିଆରି କରନ୍ତୁ, ବହୁତ ଭଲ ଲାଗିବ। ଆଉ ତିଆରି କରିସାରିଲା ପରେ କେମିତି ଲାଗିଲା ଆପଣଙ୍କର ଅନୁଭବ ମୋତେ କମେଣ୍ଟ କରି ଜଣାନ୍ତୁ। ଏବେ ଦେଖନ୍ତୁ, ମୋର ତରକାରୀଟି ଭଲ ଭାବେ ଫୁଟି ଯାଇଛି। ମୁଁ ଏଠାରେ ଆବଶ୍ୟକତା ଅନୁସାରେ ଗ୍ରେଭି ରଖି ଗ୍ୟାସଟିକୁ ଅଫ୍ କରିଦେଉଛି ଆଉ ଅଳ୍ପ ଟିକେ ଏଥିରେ ମୁଁ ଜିରା ଗୁଣ୍ଡ ଦେଇଦେଉଛି। ଏହାକୁ ଆମେ ବ୍ରତ ଉପବାସରେ କରିକି ଖାଇପାରିବା, କାହିଁକିନା ଏହା ବିନା ପିଆଜ ରସୁଣରେ ତିଆରି ହେଇଛି। ଏବେ ଏଠାରେ ଆମେ ସର୍ଭ କରିନେବା। ତ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ ମୋର ଲାଟେଷ୍ଟ ଭିଡ଼ିଓ ସବୁଠାରୁ ପ୍ରଥମେ ଦେଖିବା ପାଇଁ। Thank you.